ଫିଟିଲା ସମାଧାନର ବାଟ, ପୁଣି ଥରେ ଏକାଠି ହେବେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆଜି ଥିଲା ଅନୁଭବ ବର୍ଷାଙ୍କର ବହୁ ଦିଗନ୍ତ ବହୁତ ପୁରାତନ ଏହି କେସ୍ର ଶୁଣାଣି ଏବଂ ଉଭୟ ବର୍ଷା ଅନୁଭବ ପହଞ୍ଚିଥିଲେ କୋର୍ଟରେ। ତେବେ କୋର୍ଟ ଉଭୟଙ୍କୁ ଜେରା କରିଥିଲେ। ମାନ୍ୟବର ଜଜ୍ ସେହି ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଜେରା କରିଥିଲେ ଏବଂ ଯାହା ଜଣାପଡ଼ୁଛି କି ବର୍ତ୍ତମାନ ସମୟରେ ସେମାନଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। କାହିଁକିନା ବର୍ତ୍ତମାନ ସମୟରେ ଆଗକୁ ଆସୁଛି କି ସମାଧାନ, ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ, ଆପଣଙ୍କର ପ୍ରିୟ ଯୋଡ଼ି ପୁଣି ଥରେ ଏକାଠି। ତେବେ କୋର୍ଟରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ଯାହା ଜଣାପଡ଼ୁଛି କି ମାନ୍ୟବର କୋର୍ଟ ଏହାକୁ ନେଇ ଭଲ ଖବର ଶୁଣାଇବେ ଏବଂ ପୁଣି ଥରେ ସେ ବୁଝାଇବେ ବର୍ଷା ଅନୁଭବକୁ ପୁଣି ଥରେ ଏକାଠି ହେବା ପାଇଁ। ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ, ପୁଣି ଥରେ ଆପଣଙ୍କ ପ୍ରିୟ ଯୋଡ଼ି ଏକାଠି ହେବେ। ଦର୍ଶକ ବନ୍ଧୁ, ଯାହା ଦେଖାଯାଉ ବର୍ତ୍ତମାନ ସମୟରେ କ'ଣ ଆସୁଛି ଅପଡ଼େଟ୍ ଏବଂ ଆପଣଙ୍କ ବର୍ଷା ଅନୁଭବ ନେଇ କ'ଣ ଆସୁଛି ଭଲ ଖବର, ଆପଣ ନିଶ୍ଚିତ ଭାବେ ଶୁଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ ଏବଂ ଆପଣମାନେ ବର୍ଷା ଅନୁଭବ କେତେ ଭଲ ପାଆନ୍ତି ଏବଂ ସେମାନେ ଏକାଠି ହେଲେ ଆପଣମାନେ କେତେ ଖୁସି ହେବେ, ଆମ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।